କାଲି 40ଟା ଗେଟ୍ ଛାଡ଼ିଲା ପରେ ଆଜି 9ଟାର ପରିସ୍ଥିତି ହେଲା। ଆଜି 9ଟାରେ ଆପଣଙ୍କର ହୀରାକୁଦର 9ଟାର ଫିଗର ଅନୁଯାୟୀ ହୀରାକୁଦର ଲେଭେଲ୍ ଅଛି 626.47, ଇନଫ୍ଲୋ ହେଉଛି 6,24,000, ଆଉଟଫ୍ଲୋ ହେଉଛି 6,81,000 କ୍ୟୁସେକ୍।
ତଳମୁଣ୍ଡର ସ୍ଥିତି ସାର୍ ବର୍ତ୍ତମାନ?
ତଳମୁଣ୍ଡରେ ଆପଣଙ୍କର ତ ଜାଣିଥିବେ ମୁଣ୍ଡୁଳିରେ ଫଲିଂ ଟ୍ରେଣ୍ଡ ଆସିଗଲାଣି।
ଖଇରମାଳ।
9ଟା ବେଳେ ପାସ୍ କରୁଛି 11,77,000 cusec। And ଖଇରମାଳରେ ଯେଉଁ ଆମର ପାଣିଟା କାଲି ଛଡ଼ା ହେଲା, ସେ ପାଣି ଆସି ଖଇରମାଳରେ ପହଞ୍ଚିଲା। ଖଇରମାଳରେ ହେଇଛି 9.84, ଯେଉଁ ଆମର 2 ଲକ୍ଷ ପାଖାପାଖି ପାଣି ଆସି ମିଶିଲା, ମିଶିବା ଦ୍ୱାରା ସେଇଟା ହେଇଛି 9.84। ଇଏ ଆପଣଙ୍କୁ ଆଉ ଥରେ 12 ଘଣ୍ଟା ଲାଗିବ ବରମୂଳ ଆସିବା ପାଇଁ, ବରମୂଳରୁ ମୁଣ୍ଡୁଳିକି ଆଉ 12 ଘଣ୍ଟା ଲାଗିବ। ଏଇ ସମୟରେ ଆମର ମୁଣ୍ଡୁଳି ପାଖରେ ଫଲ୍ କରିଥିବ, ଆଉ ଆମେ ପ୍ରାୟ ସେତିକିରେ ରହିବା ବୋଲିକିରି ଆମର ଆକଳନ।
ଆପଣ ମୁଣ୍ଡୁଳିଠାରେ ସାର୍ କେତେ ବର୍ତ୍ତମାନ କମିଯାଇଥିବ ବୋଲି ଆପଣ ଆକଳନ?
ସାର୍, ତାହେଲେ ବନ୍ୟା ପାଣି କମୁଛି।
ଅର୍ଚ୍ଚନା ମ୍ୟାଡ଼ାମ, ହଁ, ମୁଣ୍ଡୁଳିଠାରେ
ମୁଣ୍ଡୁଳିଠାରେ କେତେ ସାର୍ ବର୍ତ୍ତମାନ କମିଯାଇଥିବ ସେ ପାଣି ପହଞ୍ଚିଲା ବେଳକୁ ବୋଲି ଆପଣ ଆକଳନ କରୁଛନ୍ତି?
ଆମେ ଭାବୁଛୁ ସେଇ 10 ଲକ୍ଷ ଭିତରେ ରହିବ ବୋଲିକି, ଏ ଆସିଲା ବେଳକୁ ଭିତରେ ରହିବ ବୋଲି ଆକଳନ କରୁଛୁ।
ମାନେ 10 ଲକ୍ଷ ଭିତରେ
ସାର୍, ତାହେଲେ ବର୍ତ୍ତମାନ ବନ୍ୟା ପାଣି କମୁଛି।
ବର୍ତ୍ତମାନ ସାର୍ ଏବେ ଯେଉଁ କମୁଛି ମୁଣ୍ଡୁଳିରେ କେତେ ଆପଣ ପର୍ଯ୍ୟନ୍ତ ପୁରା କମିଯାଇଥିବ?
ମୁଣ୍ଡୁଳିରେ ବର୍ତ୍ତମାନ ଦେଖନ୍ତୁ ଆମର ଗୋଟେ ଯେଉଁ 3 ଘଣ୍ଟାରେ ପାଖାପାଖି 23-24 ହଜାର କମିଲା। ଏ ପ୍ରକାର ଆମେ ଦେଖିଲେ ଆମେ କାଲି ସକାଳ ସୁଦ୍ଧା ଆମେ 10 ଲକ୍ଷ ଭିତରେ ଥିବା,
ତ ସାର୍ ବର୍ତ୍ତମାନ ଯେଉଁ ଗେଟ୍ ଆଉ
10 ଲକ୍ଷରୁ ଆହୁରି କମ୍ ଥିବା।
ସାର୍, ତାହେଲେ
ଅଧିକ ଖୋଲିବା ପାଇଁ କିଛି ନିଷ୍ପତ୍ତି ବର୍ତ୍ତମାନ ଏହା କଣ୍ଟିନ୍ୟୁ କରିବ?
ନାଇଁ, ଗେଟ୍ ବର୍ତ୍ତମାନ ଆଉ ଖୋଲିବା ପାଇଁ ନିଷ୍ପତ୍ତି ହେଇନି। ଯଦି ଦରକାର ପଡ଼େ ଆମେ ନିଷ୍ପତ୍ତି କରିକିରି ଖୋଲିବୁ କିମ୍ବା ବନ୍ଦ କରିବୁ, ସେଇଟା ଆମେ ପରିସ୍ଥିତି ଦେଖି ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ କରିବୁ।
କିନ୍ତୁ ବର୍ତ୍ତମାନ ଏଟା କଣ୍ଟିନ୍ୟୁ କରିବ ଏଇଟା।
ସାର୍, ବର୍ତ୍ତମାନ ଆମେ କହିବା ବନ୍ୟା ସ୍ୱାଭାବିକ ସ୍ଥିତିକୁ କାଲି ଆସିବ, ସ୍ୱାଭାବିକ ସ୍ଥିତିକୁ ଟିକେ।
ନାଇଁ, ସ୍ୱାଭାବିକ ସ୍ଥିତି ମାନେ ଆପଣ, ମୁଁ କାଲି କହିଥିଲି 2-3 ଦିନ ରହିବ, ସାର୍ ବି କହିଥିଲେ SRC sir 48 ଘଣ୍ଟା ରହିବ।
ହଁ,
ବର୍ତ୍ତମାନ ଆମର 24 ଘଣ୍ଟା ଯାଇଛି, ଆହୁରି 24 ଘଣ୍ଟା ଆମେ ରହିବ ବୋଲି ଆମେ ଆଶା କରୁଛୁ।
ଆଉ ଫ୍ଲଡ଼୍ଟା ମିନିମମ୍ ଆଉ 24 ଘଣ୍ଟା ରହିବ।
24 ଘଣ୍ଟା ରହିବ, ପ୍ଲସ୍ ତା ସମୟରେ ଏ ପାଣିଟା ବି ଯେଉଁ ଆସିକିରି ମିଶିବ ସିଏ 10 ଲାଖ ଭିତରେ ରହିବ ମୁଣ୍ଡୁଳିରେ। ଯେଉଁ ପାଣିଟା ଆମେ ଛାଡ଼ିଲେ ସେ ପାଣିଟା ତ ପୁଣି ଆସିକି ମିଶିବ ଆସିକି।
କିନ୍ତୁ ବନ୍ୟା ବର୍ତ୍ତମାନ ବନ୍ୟା ପରିସ୍ଥିତି 3-4 ଦିନ, 3 ଦିନ,
ହଁ, ରହିବ, ସେ ପରିସ୍ଥିତି ରହିବ, ଏଇ 2-4 ଦିନ ରହିବ ଆପଣଙ୍କର ସେ ପାଣିଟା ପାସ୍ କଲା ପର୍ଯ୍ୟନ୍ତ।
କେତେ ଦିନ? ତ ସାର୍ ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯେଉଁ ବିଭିନ୍ନ ଜାଗାରେ ତ ସାର୍ ପାଣି ପଶିଗଲାଣି ବିଭିନ୍ନ ଜାଗାରେ, ତେବେ କ'ଣ ସବୁ ପଦକ୍ଷେପ ନେଉଛନ୍ତି? ୱାଟର ରିସୋର୍ସ ଡିପାର୍ଟମେଣ୍ଟ କ'ଣ ପଦକ୍ଷେପ ନେଉଛି ଯେଉଁ ଜାଗାରେ ବେଶୀ?
ଯେଉଁଠି ପାଣି ପଶିଗଲାଣି ସେଇଟା ତ ଆଡ଼ମିନିଷ୍ଟ୍ରେସନ୍ ସେଇଟା କରିବେ। ଆମେ ଜଗିବା କଥା ହେଲା ଆମର ବନ୍ଧବାଡ଼ କେମିତି ସୁରକ୍ଷିତ ରହିବ। ଯେଉଁଠି ଗଳିଆ ପଡ଼ିଲା ଇମିଡ଼ିଏଟ୍ ଆମେ ଗୁଡ଼ାଏ ଗଳିଆ ତାକୁ ବନ୍ଦ କଲୁଣୁ, ଯେଉଁଟାକି ଗଳିଆ ଯାକ ବନ୍ଦ ନ କରିଥିଲେ ସେ ବ୍ରିଜ୍ରେ ପରିଣତ ହେଇଥାନ୍ତା।
ହଁ,
ହେଇକି ତାକୁ ଆମେ ସମସ୍ତେ ଜଗିଛନ୍ତି, ହାୟର ଅଫିସର ମାନେ ଯାଇଛନ୍ତି, PRA ମେମ୍ବରଙ୍କର ସପୋର୍ଟ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସପୋର୍ଟରେ ବହୁତ ଆମର ଗଳିଆ ଗୁଡ଼ାକ ବନ୍ଦ କରିଛନ୍ତି। ଆମେ ସବୁବେଳେ କାଲି ରାତି ବି ସେମାନେ ବୁଲୁଛନ୍ତି,
ବର୍ତ୍ତମାନ ବହୁତ ଜାଗାରେ ଗଳିଆ ହେଇଛି, ତାକୁ କ'ଣ ସବୁ ପଦକ୍ଷେପ?
ତାକୁ ସବୁ ପଦକ୍ଷେପ ନେଇ କ୍ଲୋଜ୍ କରୁଛନ୍ତି। ମାନେ ଏରାଉଣ୍ଡ ସେମାନେ 50 40 50ଟା ହେବ ଗଳିଆ ମାରି ସାରିଲେଣି, ବନ୍ଦ କରିସାରିଲେଣି।
ବନ୍ଦ କରିସାରିଲେଣି? ଆଉ ସେ ଯେଉଁଟା ବଡ଼ ଗଳିଆ ହେଇଛି ପୁରା 30 ଫୁଟ 40 ଫୁଟ ଏମିତି ସବୁ,
ସେଇଟା ଗଳିଆ, ସେଇଟା ବ୍ରିଜ୍ କହିବେ ସେଇଟା ଆପଣ। ଗଳିଆ ମାନେ ଆପଣ ପାଇପିଂ ହେଇକିରି ପାଣି ବାହାରୁଛି, ଯଦି ତାକୁ ଆମେ ଇମିଡ଼ିଏଟ୍ ଆମେ ବନ୍ଦ ନ କରିବା ସେଇଟା ବ୍ରିଜ୍ରେ ପରିଣତ ହେବ।
ଆଉ ଯେଉଁଟା ବେଶୀ ଘାଇ ହେଇଛି
ଘାଇ ହେଇଛି, ତାକୁ ପାଣି କମିଲେ କିଛି ଷ୍ଟେପ୍ ନେଇପାରିବେ, ସାଙ୍ଗେ ସାଙ୍ଗେ ତ କିଛି କରିପାରିବେନି।
ଆକ୍ଟିଭ ଏବେ କୋଉଠି
କେତେଟା ଘାଇ ସାର୍ ଏମିତି କିଛି ଫିଗର ଆସିଲାନି?
ଏବେ ଆମ ପାଖରେ ଯାହା ଅଛି 5ଟି ହେଇଛି।
କେଉଁ କେଉଁ ଜାଗାରେ?
ଆପଣଙ୍କର ମହାନଦୀ ରେ ଏଇଟା କୋଉଟା କି ଘେରି ଆରେ ଏଇଟା କୋଉଟା ବଡ଼ମା ନରସିଂହ ପାଖରେ ଗୋଟେ ହେଇଛି ଟିଆରିରେ, ଆଉ ଏଗେନ୍ ଆପଣଙ୍କର ଲୁଣାରେ ଗୋଟେ ହେଇଛି ରାଇଟ୍ରେ, ମକରା ଗୋଟେ, କାଣିରେ ଆପଣ ଶୁଣିଥିବେ ଫାଷ୍ଟରେ କାଣିଟା ହେଲା ଯେଉଁଟା ଆମ ବୈତରଣୀର ଶାଖା ନଦୀ, ଆଉ ରାଜୁଆରେ କାଲି ରାତିରେ ଗୋଟେ ହେଇଛି, ଆଉ ଏବେ କ'ଣ ଖବର ଆସୁଛି କୁଶଭଦ୍ରାରେ ଗୋଟେ ହେଇଛି।
ତା ପାଇଁ ସାର୍ ପାଣି ଛାଡ଼ିଲା ପରେ ପଦକ୍ଷେପ ନିଆଯିବ।
ପାଣି କମିଲେ ଏକା ପଦକ୍ଷେପ ନେଇପାରିବେ, ନହେଲେ ତ ପାଣି ଚାଲିଥିଲେ କିଛି କରିବାଟା ଡିଫିକଲ୍ଟ। ଟେମ୍ପୋରାରୀ ପାଣି ଟିକେ କମିଲେ ସେମାନେ ଟେମ୍ପୋରାରୀ ରେଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ କରିବେ।
ସାର୍, ତାହେଲେ ମୁଣ୍ଡୁଳିରେ କମିଛି।
ମୁଣ୍ଡୁଳିରେ କମୁଛି ଏବେ, ଆମେ 9ଟା ବେଳେ ଦେଖିଲେ ମୁଣ୍ଡୁଳିରେ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଇଗଲା।